ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ଯେତେ ବଡ଼ ଧନୀ ଲୋକଟିଏ ହେଇକି ଥାଉ, ଯେତେ ବଡ଼ ଧନୀ ହେଇଥାଉ, ଧନର ପାହାଡ଼ ଉପରେ ବସିଥାଉ, ଯେତେବେଳେ ପରିବାର ତାର ସହଯୋଗ ନ କରିବେ, ସେତେବେଳେ ସେ ଅତ୍ୟନ୍ତ ଦୁଃଖୀ ହେଇଯାଏ। ସେତେବେଳେ ସେ ବାଧ୍ୟ ହୁଏ ତା ପରିବାର ସହିତ ଯିବା ପାଇଁ। ତେଣୁ ସେ ଧନର ସମ୍ପତ୍ତିରୁ ଓହ୍ଲେଇ ଆସି ପୁଣି ସେ ତଳକୁ ପଳେଇ ଆସେ ଯେ ତା ପରିବାର ଯେଉଁ ବାଟେ ଯାଉଛନ୍ତି, ମୁଁ ସେଇ ବାଟରେ ଯିବି। ସୁନ୍ଦର କଥା କହିଛନ୍ତି ଶୁକମୁନି, ପରୀକ୍ଷକୁ କହୁଛନ୍ତି, ହେ ପରୀକ୍ଷିତ, ଏଠି ଧନ ରୋଜଗାର କରିବା ପାଇଁ ଆମେ ଆସିନାହାନ୍ତି, ଏଠି ଆମେ ଆସିଛନ୍ତି କିଛି ପୁଣ୍ୟ ରୋଜଗାର କରିବା ପାଇଁ। ଯେମିତି ଆମେ ଚାକିରି କରିବାକୁ ଯାଉଛନ୍ତି, ଗୋଟେ ଜାଗାରେ ଘର ଭଡ଼ା ନେଇକି ରହୁଛନ୍ତି, ସେ ଘର ଭଡ଼ା ନେଇକି ସେଠି ରହିଲେ, ରହିଲା ପରେ ଚାକିରି କଲେ, ଯାହା ଧନ ରୋଜଗାର କଲେ ତାକୁ ନେଇକି ଆମେ ବ୍ୟାଙ୍କରେ ଡିପୋଜିଟ୍ କଲେ। ପୁଣି ଯେତେବେଳେ ସମୟ ହେଇଯାଉଛି, ସେ ଜାଗାରୁ ଆମକୁ ଟ୍ରାନ୍ସଫର୍ ହେଇଯାଉଛି, ଆମେ ପୁଣି କ'ଣ କରୁଛନ୍ତି ନା ସେ ଜାଗା, ସେ ଘର ଛାଡ଼ିବା, ସେ ଘରର ମୋହ ଛାଡ଼ିବା, ସେ ମୋହ ଛାଡ଼ିକି ପୁଣି ଆଉ ଗୋଟେ ଜାଗାକୁ ଯାଉଛନ୍ତି, ଆଉ ଗୋଟେ ଜାଗାରେ ଘର କରୁଛନ୍ତି, ସେଠି ପୁଣି ସେ ଘର ସହିତ ବାନ୍ଧି ହେଇକି ରହୁଛନ୍ତି। ତେଣୁ ଏ ସଂସାରଟା ସେଇଆ, ଆମ ଘରଟା ପ୍ରକୃତରେ ସିଆଡ଼େ ଉପରେ, ଆମ ଘରଟା ପ୍ରକୃତରେ ଉପରେ। ଆମେ ଏଠିକି ଆସିଛନ୍ତି କେବଳ କିଛି ରୋଜଗାର କରିବା ପାଇଁ, ରୋଜଗାର କରି ନେଇ ଆମ ଘରେ ଆମେ ଦେବା। ତେଣୁ କ'ଣ ରୋଜଗାର କରିବା? ଆଚ୍ଛା, କ'ଣ ନେଇକି ଆମେ ଯାଇପାରିବା? ଆମେ ତ ଶରୀରଟା ନେଇକି ଏଠିକି ଆସିଲେ, ଟଙ୍କା ସୁନା ରୋଜଗାର କରିବାରେ ଲାଗି ପଡ଼ିଲେ, ଜମିବାଡ଼ି ରୋଜଗାର କରିବାରେ ଲାଗି ପଡ଼ିଲେ। ଏ ଜମିବାଡ଼ି କ'ଣ ନେଇକି ଆମେ ଯିବା କି? ନା ଏ ଯେଉଁ ଟଙ୍କା ସୁନାକୁ ଆମେ ନେଇକି ଯିବା କି? ଆମେ ତ ଏଇଗୁଡ଼ା ସବୁ ନେଇକି ଯିବା ଯାଇପାରିବାନି ନା। ଯାହା ରୋଜଗାର କରିଥିବା କେବଳ ଏଇଠି ଛାଡ଼ି ଦେଇକି ଯିବା। କାହା ପାଇଁ ଛାଡ଼ିକି ଯିବା? ପୁଅ ଝିଅ। ତେଣୁ ସେ ପୁଅ ଝିଅ ଆଜି ମୋର ଅଛନ୍ତି, କାଲି ପୁଣି ଯେତେବେଳେ ଆମେ ପୁଣି ମରିଯିବା, ପୁଣି ଜନ୍ମ ହେବା, ପୁଣି ଯାଇ କେଉଁ ଜାଗାରେ ଜନ୍ମ ହେଇଥିବା, ସେ ପୁଅ ଝିଅ ତ ଆମର ହେଇନଥିବେ ନା, ପୁଣି ଆମର ଆଉ ଗୋଟେ ଜାଗାରେ ସଂସାର ହେବ। ତେଣୁ ଏଠି କାହା ପାଇଁ ଆମେ ଲୋଭ କରୁଛନ୍ତି, କାହା ପାଇଁ ଆମେ କାହା ପାଇଁ ସଞ୍ଚୟ କରୁଛନ୍ତି, ଆଉ ଏଠି ଆମକୁ କ'ଣ କରିବା ଦରକାର? ତେଣୁ ଏଠି ଟଙ୍କା ନୁହେଁ, ସୁନା ନୁହେଁ, ଧନ ନୁହେଁ, ଏଠି କେବଳ ରୋଜଗାର କରିବା ଦରକାର କିଛି ପୁଣ୍ୟ, ଯାହାକି କିଛି ପ୍ରତି ଗାଁରେ ଗାଁରେ ଘରେ ଘରେ ଗୋଟେ ଗୋଟେ ଗଛ ଲଗାଇବା ଦରକାର। ପ୍ରତି ପରିବାର ଜଣେ ଜଣେ ସଦସ୍ୟ ଗୋଟେ ଗୋଟେ ଗଛ ଲଗାଇବା ଦରକାର, କିଛି କିଛି କୂଅ ଖୋଳିଦେବା ଦରକାର। ଆଉ ଏ ପରିବେଶକୁ ସୁରକ୍ଷା ଦେବା ପାଇଁ ଯଜ୍ଞ କରିବା ଦରକାର, ଆହୁତି ଦେବା ଦରକାର, ଅନୁଷ୍ଠାନ ପ୍ରଭୁଙ୍କ ମନ୍ଦିର ଅନୁଷ୍ଠାନ କରି ପୂଜା କରିବା ଦରକାର, ଦୁଃଖୀ ରକ୍ଷୀଙ୍କର ସେବା କରୁଥିବା ଦରକାର, ଗୁରୁ ଗୁରୁଜନଙ୍କୁ ଭକ୍ତି କରୁଥିବା, ସମସ୍ତଙ୍କୁ ଭଲ ପାଇବା। ଏ ଯେଉଁ କ୍ରୋଧ, ହିଂସା ଏସବୁକୁ ବର୍ଜନ କରି ସମସ୍ତଙ୍କୁ ଭଲ ପାଇବା ପାଇଁ ଚେଷ୍ଟା କରିବା। ଜଣେ ଦୁଷ୍ଟ ପ୍ରକୃତିର ଲୋକ, ତାକୁ କେମିତି ଆମେ ପରିବର୍ତ୍ତନ କରିବା, ସେ କଥା ଚିନ୍ତା କରିବା। ଇଏ ହେଉଛି ଧର୍ମ, ଇଏ ହେଉଛି ପୁଣ୍ୟ। ତେଣୁ ସେଇ ପୁଣ୍ୟ ଟିକକ ଆମେ ଯେତେ ପୁଣ୍ୟ ରୋଜଗାର କରିବା, ସିଏ ସିଧା ଯାଇକି ଆମ ବ୍ୟାଙ୍କରେ ଡିପୋଜିଟ୍ ହେବ। କେଉଁ ବ୍ୟାଙ୍କରେ ନା ଆମର ବୈକୁଣ୍ଠ ବ୍ୟାଙ୍କରେ ଡିପୋଜିଟ୍ ହେବ। ଆମେ ଯେତେବେଳେ ଯିବା, ସେ ବୈକୁଣ୍ଠ ବ୍ୟାଙ୍କରେ ସେ ଯେଉଁ ଧନ ଥିବ, ସେ ଧନକୁ ନେଇ ଆମେ ଆରାମସେ ଆମ ସଂସାରରେ ପରିବାର, ସେଠି ଆମର ପରିବାର ଅଛନ୍ତି, ସେ ପରିବାରରେ ନେଇକି ଆମେ ଆନନ୍ଦରେ ଚଳିବା। ତେଣୁ ଏଠି ଯିଏ ଯେତେ ଧର୍ମ କରିଛି, ପୁଣ୍ୟ ଅର୍ଜନ କରିଛି, ଦାନ କରିଛି, ଯେ ଯେମିତି ଗୋଟିଏ କଥା ଥିଲା ଆଗରୁ ଆପଣମାନେ ଶୁଣୁଥିଲେ ଯେ ଜଣେ ଲୋକ ଜଣେ ବ୍ରାହ୍ମଣକୁ ଖାଇବାକୁ ଦେଲା ବୋଲି ତାର ପରଜନ୍ମରେ ସେ ରାଜା ହେଇଗଲା। କାହିଁକି, କେମିତି ଦେଲା ଖାଇବା ପାଇଁ ନା ନିଜେ କାଠ କାଟିକି ସେ କାଠକୁ ମୁଣ୍ଡେଇକି ନେଇକି ବିକ୍ରି କଲା। ବିକ୍ରି କରିସାରିବା ପରେ ଯାହା ଚାଉଳ କୁଞ୍ଚି ଆଣିଲା, ତାକୁ ସେ ଚାଉଳ କୁଞ୍ଚାକୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଖାଆନ୍ତି। କିନ୍ତୁ ଯେତେବେଳେ ଜଣେ ଭୋକିଲା ବ୍ରାହ୍ମଣ ଆସି ପହଞ୍ଚିଗଲେ, ତେଣୁ ସେ ଲୋକଟି କ'ଣ କଲେ ନା, ସେ ତାଙ୍କ ଅଧା ଭାଗରୁ ତାଙ୍କ ପତ୍ନୀକି ଗୋଟିଏ ଭାଗ ଦେଇଦେଲେ, ଆଉ ଯେଉଁ ଅଧା ଭାଗ ରହିଲା ତାକୁ ସେ ଦାନ କରିଦେଲେ। ସେ ବ୍ରାହ୍ମଣ କ୍ଷୁଧାର୍ଥ ବ୍ରାହ୍ମଣକୁ ଦେଇଦେଲେ। ସେତେବେଳେ ସେ ବ୍ରାହ୍ମଣ ଯେତେବେଳେ ଖାଇଲେ ତାଙ୍କୁ ଅନେକ ପୁଣ୍ୟ ହେଇଗଲା। ଯେତେବେଳେ ଇଏ ଲୋକଟି ମରିଗଲା, ସେତେବେଳେ ଦେଖିଲେ ଯେ ଇଏ କ୍ଷୁଧାର୍ଥକୁ ଖାଇବାକୁ ଦେଇଛି, ଦାନ ଦେଇଛି। ତେଣୁ ସଙ୍ଗେ ସଙ୍ଗେ ଯମରାଜ କହିଲେ ଯେ ତାକୁ ରାଜା କରିଦିଅ, ଯେ ପରଜନ୍ମରେ ସେ ରାଜା ହେବ। ତେଣୁ ଯେତେବେଳେ ସେ ରାଜା ହେଇଗଲା, ପୂର୍ବ କଥା ତାର ସ୍ମରଣ କରିବା ପାଇଁ ଯମରାଜକୁ କହିଥିଲା ଯେ ହେ ଯମରାଜ, ମୋର ଯେମିତି ପୂର୍ବ କଥାଟା ସ୍ମରଣ ରହିବ। ତେଣୁ ଯେତେବେଳେ ରାଜା ହେଇଗଲା, ସେ ଜାଣିଲା ଯେ ମୁଁ ପୂର୍ବ ଜନ୍ମରେ ଜଣେ ଶବର ଥିଲି, ମୁଁ ଜଣେ ବ୍ରାହ୍ମଣକୁ, କ୍ଷୁଧାର୍ଥ ବ୍ରାହ୍ମଣକୁ ଖାଇବାକୁ ଦେଇଥିଲି ବୋଲି ମୁଁ ରାଜା ହେଇଗଲି। ତେଣୁ ଯେତେବେଳେ ମୁଁ ଜଣକୁ ଖାଇବାକୁ ଦେଇଥିଲି ରାଜା ହେଇଗଲି, ଏଥର ମୁଁ ତ ରାଜା ହେଇଗଲିଣି, ତେଣୁ ଏଥର ମୁଁ ଶହ ଶହ ବ୍ରାହ୍ମଣକୁ ଖାଇବାକୁ ଦେବି। ତେଣୁ ସେ କ'ଣ କଲା, ଶହ ଶହ ବ୍ରାହ୍ମଣକୁ ଖାଇବାକୁ ଦେଲା। କିନ୍ତୁ ସବୁ ବ୍ରାହ୍ମଣକୁ ଗୋଟିଏ କଥା ପଚାରିଲା, ଯଦି ମୁଁ ଗୋଟିଏ ବ୍ରାହ୍ମଣକୁ ଦେଇକି ଏତେ ପୁଣ୍ୟ ଅର୍ଜନ କରିଛି, ତାହେଲେ ଏତେ ସବୁ ଯେଉଁ ଦେଉଛି, ଦାନ ଦେଉଛି, ଲୋକମାନଙ୍କୁ ଖାଇବାକୁ ଦେଉଛି, କେତେ ପୁଣ୍ୟ ମୋର ହେବ? ତେଣୁ କେତେ ପୁଣ୍ୟ ମୋର ହିସାବ କରିକି କୁହ, କେତେ ପୁଣ୍ୟ ମୋର ହେବ? ସେତେବେଳେ ପ୍ରଭୁ ନିଜେ ଆସିଥିଲେ ବ୍ରାହ୍ମଣ ରୂପରେ, ଆଉ ରାଜାକୁ କହୁଛନ୍ତି, ହେ ରାଜା, ତୁମେ ଗୋଟିଏ ବ୍ରାହ୍ମଣକୁ ଦେଇଥିଲ ବୋଲି ଆଜି ରାଜପଦ ପାଇଛ, କିନ୍ତୁ ଏବେ ତୁମେ ଯେତେ ବ୍ରାହ୍ମଣକୁ ଖାଇବାକୁ ଦିଅ, ଯେତେ ଭୋଜନ ଦିଅ, କିନ୍ତୁ ସବୁ ବିଫଳ, କୌଣସି ପୁଣ୍ୟ ନାହିଁ ଏଥିରେ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି ମୋର ପୁଣ୍ୟ ନାହିଁ? ସେତେବେଳେ ପ୍ରଭୁ କହିଥିଲେ, ତୁମେ ଯେଉଁ କାଠ କାଟିକି ବିକ୍ରି କରୁଥିଲ, ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଯେଉଁ କଷ୍ଟ କରିକି ତାକୁ କାଟିଲ, ତାକୁ ପୁଣି ସାଇଜ୍ କରିକି ହାଣିଲ, ହାଣିକି ତାକୁ ପୁଣି ବାନ୍ଧିଲ, ବାନ୍ଧିକି ମୁଣ୍ଡରେ ମୁଣ୍ଡେଇକି ତାକୁ ହାଟକୁ ନେଇକି ଗଲ, ହାଟରେ ଯାଇ ପରିଶ୍ରମ କରି ବସି ବସି ସେ ହାଟରେ ତାକୁ ବିକ୍ରି କଲ। ସେ ବିକ୍ରି କରିସାରିବା ପରେ ପୁଣି ଯେଉଁ ତାକୁ କୁଞ୍ଚାଏ ଚାଉଳ ପାଇଲ, ସେ କୁଞ୍ଚାଏ ଚାଉଳ ନେଇକି ଘରକୁ ଆସିଲ, ଘରକୁ ଆସିକି ସେଇ ଖାଦ୍ୟକୁ ତୁମେ ପତ୍ନୀକି ଦେଲ, ତୁମେ ନିଜେ ଖାଇଲ, ଆଉ ଜଣେ କ୍ଷୁଧାର୍ତକୁ ତୁମ ସେଇ ଖାଦ୍ୟରୁ ତାକୁ ଦେଲ। ତୁମ ଖାଦ୍ୟରୁ କ୍ଷୁଧାର୍ତକୁ ଦେଇଥିଲ ବୋଲି ତୁମେ ଆଜି ରାଜପଦ ପାଇଲ। ତେଣୁ ତମେ ଯେତେବେଳେ ରାଜା ହେଇଗଲ, ସେତେବେଳେ ତୁମେ କୌଣସି ପରିଶ୍ରମ କଲନି, ତମେ କେବଳ ରାଜସ୍ୱ ଖାଇଲ, ନା କେବଳ ପ୍ରଜାମାନଙ୍କର ସମ୍ପତ୍ତି ଲୁଟ୍ କରିକି ଖାଇଲ। ଇଏ ହେଉଛି ପ୍ରଜାମାନଙ୍କର ଧନ, ତୁମେ ନିଜେ ଖଟିଥିବା ଧନ ନୁହଁ। ତେଣୁ ଯେଉଁ ପ୍ରଜାମାନଙ୍କର ଧନକୁ ତମେ ନେଇକି ବ୍ରାହ୍ମଣମାନଙ୍କୁ ଦାନ ଦେଲ କି ଭୋଜନ କରେଇଲ, ସେଥିରେ କିଛି ବି ମୂଲ୍ୟ ନାହିଁ, କିଛି ବି ମୂଲ୍ୟ ନାହିଁ। ଯେଉଁଦିନ ତମେ ନିଜେ ଖଟିକି ରୋଜଗାର କରିବ, ସେଇ ଝାଳ ବୁହା ଧନକୁ ତମେ ଦାନ କରିପାରିବ, ତାହେଲେ ସେଇଥିରେ ହିଁ ପୁଣ୍ୟ ଅଛି। ଯେମିତି ଆପଣମାନେ ଶୁଣିଥିବେ ସେ କଥା, ସେମିତି ଆମେ ପରଧନ ଆଣିକି ପରକୁ ଦେବା ଯେ ଆମେ ଏଥିରେ ପୁଣ୍ୟ ଅର୍ଜନ କରିବା, ସେଇଟା କେବେ ସମ୍ଭବ ନୁହେଁ, ସେଇଟା ପାପ ହିଁ ହେବ। ଯେତେବେଳେ ଆମେ ପରିଶ୍ରମ କରିଥିବା ଧନକୁ ଯଦି କାହାକୁ କିଛି ଦାନ ଦେଇଥାନ୍ତି, ଭଲ ଲୋକକୁ ଦାନ, ଯେଉଁମାନେ ଦୁଃଖରେ ଅଛନ୍ତି ସେଇମାନଙ୍କୁ ଦାନ କରିବା, ଜଗତର ମଙ୍ଗଳ ପାଇଁ ଯାହା ଖର୍ଚ୍ଚ ହେବ ତାହା ଦାନ କରିବା, ଯଦି ସେଇ କାର୍ଯ୍ୟରେ ଲାଗୁଥାଏ, ନିଜ ପରିଶ୍ରମର ପଇସା ଯଦି ଲାଗିଲା, ତାହେଲେ ନିଶ୍ଚିନ୍ତ ଆପଣ ଯେତେବେଳେ ଧନୀ ହେଇଯିବେ, ଉପରକୁ ଯିବେ ନା ତଳକୁ ଯିବେ? ଯେତେବେଳେ ପୁଣ୍ୟ ଆପଣଙ୍କର ପୁଣ୍ୟ ଖାତାରେ ପୁରା ଫୁଲ୍ ହେଇଯିବ, ଆପଣଙ୍କର ଏତେ ପୁଣ୍ୟ ଏତେ ପୁଣ୍ୟ ହେଲାଣି ଯେ ସେ ଖାତା ଫୁଲ୍ ହେଇଗଲା। ତେଣୁ ସେଠି ଯେତେବେଳେ ଆପଣ ଯାଇ ପହଞ୍ଚିବେ ଯେ ପୁଣ୍ୟ ଖାତା ଟିକେ ତାର ଖେଳାଅ, ଯେତେବେଳେ ପୁଣ୍ୟ ଖାତାଟା ଖେଳାଯିବ ସେତେବେଳେ ଦେଖିବେ ଯେ ପୁଣ୍ୟ ଖାତାରେ ବହୁତ କିଛି ପୁଣ୍ୟ କରିଛି। ତେଣୁ ସେତେବେଳେ ଆମକୁ ପଶୁ ଜନ୍ମରେ କେହି ଜନ୍ମ ଦେବେ ନାହିଁ। ଆମେ ଆଜି ଗୋଟେ ସାଧାରଣ ମଣିଷଟିଏ ହେଇଛନ୍ତି, କାଲି ଯେତେବେଳେ ଆମର ପୁଣ୍ୟ ଅଧିକ ହେଇଯାଇଥିବ ଯେ ଆର ଅଧିକ ପୁଣ୍ୟ ଅଛି, ଆକୁ ମଣିଷ ଉପରେ ଆଉ କ'ଣ ଅଛି ଜନ୍ମ ଦିଅ। ତେଣୁ ମଣିଷ ଉପରେ କ'ଣ ହେଇଯିବ ନା ଆହୁରି ମଣିଷ ଜନ୍ମ, ତାକୁ ଟିକେ ବଡ଼ ଲୋକ ଧନୀ କରିକି ଜନ୍ମ ଦିଅ, ତାକୁ ରାଜା କରିଦିଅ କି ତାକୁ ରାଷ୍ଟ୍ରପତି କରିଦିଅ। ଏମିତି ଉପରକୁ ଉପରକୁ ଯିବ, ସେ ମଣିଷ ଜନ୍ମ ହିଁ ପାଇବ ଯେଉଁମାନେ ପୁଣ୍ୟ ଅର୍ଜନ କରିଥାନ୍ତି। ଆଉ ଯେଉଁମାନେ ଏସବୁ କଥାକୁ ଚିନ୍ତା କରନ୍ତିନି, କେବଳ ବିଳାସ ବ୍ୟସନରେ ରହି ଏ ସମୟଟାକୁ ଅତିବାହିତ କରିଥାନ୍ତି, ସେମାନେ ପୁଣି ଏ 84 ଲକ୍ଷ ଯୋନିରେ ଭ୍ରମଣ କରନ୍ତି। ମଣିଷ ଜନ୍ମ ହେଲେ ପୁଣି କୀଟ ପତଙ୍ଗ ଜନ୍ମ ହେବେ, ପୁଣି ଉଦ୍ଭିଦରେ ଜନ୍ମ ହେବେ, ପୁଣି ଗଛ ବୃକ୍ଷ ଜନ୍ମ ହେବେ, ପୁଣି ଛେଳି ଜନ୍ମ ହେବେ, ପୁଣି କୁକୁର ଜନ୍ମ ହେବେ। ଏମିତି ଜନ୍ମ ହେଇକି 84 ଲକ୍ଷ ଯୋନିକି ଭ୍ରମଣ କରିସାରିଲା ପରେ ପୁଣି ଯାଇକି ମଣିଷ ଜନ୍ମକୁ ପ୍ରାପ୍ତ ହେବ। ତେଣୁ ଆମେ ଚାହିଁବା କେମିତି ଆମେ ବଡ଼ ଲୋକ ହେବା, କେମିତି ଆମେ ପୁଣ୍ୟ ରୋଜଗାର କରିକି ବଡ଼ ଲୋକ ହେବା। ଆଉ ଏ ମଣିଷ ଜନ୍ମ ଆଜି ଗରିବ ଗରିବ ଅଛନ୍ତି, ଆମେ ସାଧାରଣ ଲୋକଟେ ଅଛନ୍ତି, କାଲି ଗୋଟେ ରାଜାଟେ ହେବା, କାଲି ତା ଉପରେ ରାଜା ଉପରେ ଆହୁରି ଆହୁରି ଉପରକୁ ଯିବା। ତେଣୁ ଏମିତି ପୁଣ୍ୟ ଅର୍ଜନ କରିବାକୁ ପଡ଼ିବ।
ଏମିତି ଜଣେ ଗୋଟିଏ ଗାଁରେ ଜଣେ କୁମ୍ଭାର ରହୁଥିଲେ। ଜଣେ କୁମ୍ଭାର ରହୁଥିଲେ। ପ୍ରତିଦିନ ତାଙ୍କର କାମ ହେଲା ହାଣ୍ଡି ମାଠିଆ ଗଢ଼ିବା, ମାଟିର ଜିନିଷ ଯେତେ ସବୁ ଗଢ଼ିବା। ତେଣୁ ସେ ହାଣ୍ଡି ମାଠିଆ ଗଢ଼ୁଥିଲେ। ତାଙ୍କର ପତ୍ନୀ ଜଣେ ଥିଲେ ବହୁତ ଭଗବାନଙ୍କର ବିଶ୍ୱାସୀ। ତେଣୁ ପ୍ରଭୁଙ୍କ ପାଇଁ ସେ ସଦାସର୍ବଦା ସଦାସର୍ବଦା ପ୍ରଭୁଙ୍କ ପାଖରେ ଲୟ ରଖୁଥିଲେ, ନିଜ କର୍ମ କରୁଥିଲେ। ଆଉ ନିଜ କର୍ମ କରିସାରିବା ପରେ ତାଙ୍କର ଗୋଟେ ନାରୀର ଯାହା ଧର୍ମ, ପତ୍ନୀଙ୍କର ଧର୍ମ ଯାହା, ପତିଙ୍କର ସେବା କରିବା, ପତିଙ୍କର ସମସ୍ତ କଥାକୁ ବୁଝିବା ଗୋଟେ ପତ୍ନୀର ଧର୍ମ। ତେଣୁ ତାଙ୍କ ସ୍ୱାମୀ ମଧ୍ୟ ଯେ ଜଣେ ସ୍ତ୍ରୀ, ଜଣେ ଝିଅ ମା ବାପାଙ୍କୁ ଛାଡ଼ିଲା, ଭାଇ ଭଉଣୀକି ଛାଡ଼ିଲା, ଶେଷରେ ଜଣେ ଅଜଣା ଲୋକର ହାତ ଧରିକି ଆସିଲା। ତେଣୁ ସିଏ ଯଦି ଦୁଃଖରେ ରହେ, କଷ୍ଟରେ ରହେ, ତାହେଲେ ସେ ଲୋକକୁ କେହି ବି କ୍ଷମା କରିପାରିବେନି। ଆମେ ଯାହା ହାତ ଧରିକି ନେଇକି ଆସିଲେ, ସିଏ ତାର ସମସ୍ତ ପରିବାରକୁ ତ୍ୟାଗ କରିକି ଆସିଲା, ଆମେ ତା ପାଇଁ ଗୋଟେ ଅଜଣା ଲୋକ। ତେଣୁ ଆମେ ତାର ଯଦି ଦୁଃଖ ସୁଖକୁ ନ ବୁଝିବା, ତାହେଲେ ଆମକୁ ରଖିଲା ବାଲା କେହି ନାହାନ୍ତି। ଆମେ ସବୁଠାରୁ ଏଡ଼େ ବଡ଼ ପାପରେ ଭାଗି ହେଇଯିବା ଯେ। ତେଣୁ ସେଇଥିପାଇଁ ଆମେ ସବୁବେଳେ ପତ୍ନୀର ସୁଖ ଦରକାର, ପତ୍ନୀଙ୍କୁ କେମିତି ସୁଖୀ କରିବା ଦରକାର। ତେଣୁ କୁମ୍ଭାର ତାଙ୍କ ପତ୍ନୀଙ୍କ ସହ ଏମିତି ଭାବରେ ରହିଥିଲେ, ଦୁଇ ଜଣ ଦୁଇ ଜଣଙ୍କ ଉପରେ ବିଶ୍ୱାସ ଥିଲା, ଭରସା ଥିଲା ଯେ ସ୍ୱାମୀ ଯେତେବେଳେ ମାଠିଆ ଗଢ଼ୁଥିବେ, ସେତେବେଳେ ସ୍ତ୍ରୀ ତାଙ୍କ ପାଖେ ପାଖେ ରହିକି ତାଙ୍କୁ ସାହାଯ୍ୟ କରୁଥିବେ। ସ୍ତ୍ରୀ ଯେତେବେଳେ ନେଇ ତାକୁ ପୋଡ଼ୁଥିବେ, ସେ ହାଣ୍ଡିକି ନେଇକି ପୋଡ଼ୁଥିବେ, ସେତେବେଳେ ତାକୁ ସ୍ୱାମୀ ମଧ୍ୟ ତାଙ୍କ ପାଖରେ ଯାଇକି ବସିଥିବେ। ଏମିତି ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଏମିତି ସ୍ନେହ ପ୍ରେମ ଥିଲା, ଏମିତି ଭଲ ପାଇବା ଥିଲା, ଯେତିକି ରୋଜଗାର କରୁଥିଲେ ସେଇ ରୋଜଗାରକୁ କିଛି ନା କିଛି ସିଏ ଅତିଥିମାନଙ୍କୁ ଦାନ କରୁଥିଲେ। କାହିଁକିନା ନିଜେ ଜାଣିଛନ୍ତି ଯେ ନିଜେ ଖଟିଥିବା ଧନକୁ ରୋଜଗାର କରି ଯଦି କିଛି ଦୁଃଖୀ ଲୋକକୁ ଖାଇବାକୁ ଦିଅନ୍ତି, ତାହେଲେ ନିଶ୍ଚିତ ପୁଣ୍ୟ ଅର୍ଜନ ହୁଏ। ତେଣୁ ଏଇ ଭାବନାକୁ ନେଇ ସେ ପ୍ରତିଦିନ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। 200 ଦୁଃଖୀ ଲୋକଙ୍କୁ ସେ ପ୍ରତିଦିନ ଖାଇବାକୁ ଦେବେ। ତେଣୁ ଆଜି କୁମ୍ଭାର ଏବଂ କୁମ୍ଭାରୁଣୀ ଦୁଇ ଜଣ ଏମିତି ଭାବରେ, ଏମିତି ଭକ୍ତିରେ ମଜି ଯାଇଥିଲେ ଯେ ନିଜେ ଖଟିବେ ଏବଂ ଯାହା ରୋଜଗାର କରିବେ ସେଇଥିରେ ସେ ଦୁଃଖୀ ଦରିଦ୍ରମାନଙ୍କୁ ଖାଇବାକୁ ଦେବେ। ଏହା ହିଁ କେବଳ ତାଙ୍କର କାମ ଥିଲା। ତେଣୁ କୁମ୍ଭାରର ନାମ ହେଲା କୁବା ଏବଂ କୁମ୍ଭାରୁଣୀର ନାମ ହେଉଛି ପରୀ। ଏ ଦୁଇ ଜଣ କର୍ମ ପାଇଁ, ବଞ୍ଚିବା ପାଇଁ ଅଳ୍ପ କିଛି ହାଣ୍ଡି ଗଢ଼ନ୍ତି। ଆଉ ଦୁଇ ଜଣ ହାଣ୍ଡି ଗଢ଼ି ସାରିବା ପରେ ତାକୁ ଦୁଇ ଜଣ ପୋଡ଼ନ୍ତି। ପୋଡ଼ି ସାରିବା ପରେ ସେ ହାଣ୍ଡିକୁ ନେଇ ବଜାରରେ ଦୁଇ ଜଣ ବିକନ୍ତି। ଯେତିକି ଧନ ହେଲା ସେତିକିରେ ନିଜେ କିଛି ଚଳନ୍ତି ଏବଂ ବାକି ଯାହା ରହେ ତାକୁ ସମସ୍ତଙ୍କ ଭିତରେ ଦାନ କରନ୍ତି, ଭଜନ କୀର୍ତ୍ତନ କରନ୍ତି। ସବୁବେଳେ ଘରେ ବସିଲେ, ଉଠିଲେ, ଶୋଇଲେ ସବୁବେଳେ କୃଷ୍ଣଙ୍କର ନାମ ଭଜନ ଚାଲିଥାଏ। ସ୍ୱାମୀ କେତେବେଳେ ପ୍ରଭୁଙ୍କର କଥା କହିଲାଣି ତ ସ୍ତ୍ରୀ କେତେବେଳେ ପ୍ରଭୁଙ୍କର କଥା କହିଲେଣି। ଏମିତି ସ୍ୱାମୀ ସ୍ତ୍ରୀ ପ୍ରଭୁଙ୍କ କଥାରେ କେବଳ ମଜିକି ରହନ୍ତି। ଦିନ ରାତି ସବୁବେଳେ କେବଳ ପ୍ରଭୁଙ୍କ କଥା, ପ୍ରଭୁଙ୍କ କୀର୍ତ୍ତି, ପ୍ରଭୁଙ୍କ ଗୁଣ, ପ୍ରଭୁଙ୍କ ଗାରିମା, ଏସବୁ କଥାକୁ କେବଳ ମାନେ କହୁଥାନ୍ତି। ପତ୍ନୀ ପତି ଜଣକ ପତ୍ନୀ ଆଗରେ କହୁଥାନ୍ତି, ପତ୍ନୀ ତାକୁ ଶୁଣୁଥାନ୍ତି, ପୁଣି ପତ୍ନୀ ଯାହା ଜାଣିଥାନ୍ତି ପତି କହୁଥାନ୍ତି, ପତି ଶୁଣୁଥାନ୍ତି। ଆମ ଘରେ ଘରେ ଦେଖିବେ ଆଜ୍ଞା, ଆମେ ଘରେ ବସିଥିବା, ଯାହା ତ ଆମେ କର୍ମ କଲେ, କର୍ମ କରିକି ଆସିଲେ, ଯେତେବେଳେ ବସିଗଲେ ସେତେବେଳେ ଆଉ କାହା ଆଲୋଚନା ନୁହେଁ, କେବଳ ପର ଆଲୋଚନା। ଜାଣିଛ ତା ଘରେ ଏମିତି ହେଇଛି, ଜାଣିଛ ତା ଘରେ ଏମିତି ହେଲା, ତା ଘରେ ଆଜି ମାଡ଼ଗୋଳ ହେଇଛନ୍ତି, ତାଙ୍କ ପରିବାର ଆଜି ବାପ ପୁଅ ମାଡ଼ଗୋଳ ଲାଗିଛନ୍ତି। ସେଠି ସ୍ୱାମୀ ସ୍ତ୍ରୀ ଆଜି ତା ସ୍ତ୍ରୀ ପଳେଇ ଯାଇଥିଲା, ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଇକି ତା ସ୍ତ୍ରୀ ପଳେଇଗଲା ସିଆଡ଼େ। କେବଳ ଘରେ ପର ଆଲୋଚନା ଆମର ଚାଲେ। ତେଣୁ ଯେଉଁଠି ପର କଥା, ପର ନିନ୍ଦା, ପର ଚର୍ଚ୍ଚା ଯେଉଁଠି ଆଲୋଚନା ହୁଏ, ସେଠି ପ୍ରଭୁ ଚିନ୍ତା କରନ୍ତି, ଇଏ ଯଦି ଏଇଆ ଚାହୁଁଛି ତାକୁ ଏଇଆ ହିଁ ଦେବା, ଇଏ ସବୁବେଳେ ସେଇ କଥା ହିଁ କରୁ, ଏ ସମୟଟା ତାର ଚାଲିଯାଉ, ପର ନିନ୍ଦା, ପର ଚର୍ଚ୍ଚା, ପର ଆଲୋଚନା ତା ସମୟଟା ଯାଉ। ତେଣୁ ଦିନେ କାହାର ଭଲ କଥା ଚିନ୍ତା କରିବନି। ଜଣେ ଲୋକଟେ ଭଲ କାର୍ଯ୍ୟ କରିଛି, ଯେ ଆମ ଘର ପାଖରେ ଲୋକଟିଏ ଗୋଟେ ଭଲ କାମଟିଏ କରିଛି, ସେ କଥା ତାଙ୍କ ତୁଣ୍ଡରେ ପଡ଼ିବନି। ଯଦି ସେ କଥା ଆଲୋଚନା ପଡ଼ିଯାଏ ବା ଯେ ଯାହା ହଉ ସେ ଲୋକଟା କାଲି ଗୋଟେ ଦୁଃଖୀ ଲୋକକୁ ନେଇ, ତାର ଦେହ ଭଲ ନଥିଲା, ତାକୁ ମେଡ଼ିକାଲ ନେଇ ତାକୁ ଭଲ କରିକି ତାକୁ ନେଇକି ଆସିଲା, ଯାହା ତାର ଖର୍ଚ୍ଚ ବାର୍ଚ୍ଚ ହେଲା ତାକୁ ସବୁ ଦେଲା, ଦେଇକି ତାକୁ ମାନେ ସୁସ୍ଥ ସବଳ କରି ଆଣି ତାକୁ ଘରେ ଛାଡ଼ିଲା ଯେ ଘର ପାଖ ପଡ଼ିଶାର ଲୋକଟି ଏଇଆ କରିଛି। କିନ୍ତୁ ଆମ ଘରେ ଆଲୋଚନା ହେବ, ସିଏ କ'ଣ ଖାଲିଟାରେ କରିଥିଲା କି? ତାର କିଛି ସ୍ୱାର୍ଥ ଅଛି, ତାର କିଛି ସ୍ୱାର୍ଥ ଅଛି ବୋଲି ସେ କଲା ନା, ଆଗକୁ କିଛି ପାଇବାର ତାର ଆଶା ଅଛି। ତେଣୁ ସେଇଥିପାଇଁ ସେ ତାକୁ ମେଡ଼ିକାଲ ନେଇଗଲା, ତାକୁ ଭଲ କଲା, ତାକୁ ଆଣି ତା ଘରେ ଛାଡ଼ିଲା, ତା ଦାୟିତ୍ୱ ସବୁ ନେଲା। କିଛି ଆଗକୁ ତାର ଅଛି, ପ୍ଲାନିଂ ଅଛି। ତେଣୁ ଆମେ କେବଳ ଏକଥା ଚିନ୍ତା କରନ୍ତି, କିନ୍ତୁ ଚିନ୍ତା କଲେନି ଯେ ପ୍ରକୃତରେ ସେ ଲୋକଟି ଯେତେବେଳେ ଛଟପଟ ହେଉଥିଲା, ରୋଗରେ ଯେତେବେଳେ ଛଟପଟ ହେଉଥିଲା, ସେତେବେଳେ ଏତେ ଲୋକ ଥିଲେ, କାହିଁ କେହି ଗଲେନି? ସେ ଲୋକଟି କାହିଁକି ତାକୁ ନେଇକି ଗଲା? ସେ ଲୋକଟି ତାକୁ ନେଇକି ଗଲା, ପୁଣି ସମୟ ଦେଲା, ତା ସମୟର ମୂଲ୍ୟ କିଏ ଦେବ? ତାକୁ ସମୟ ଦେଲା, ସମୟ ଦେଇ ସେଇ ଜାଗାରେ ତାକୁ ନେଇକି ଡାକ୍ତରଙ୍କ ପରାମର୍ଶ କରି ତାକୁ ସେଠି ଭଲ କଲା। ଭଲ ହେବା ପର୍ଯ୍ୟନ୍ତ ତା ପାଖେ ପାଖେ ରହିଲା। ଖାଇବା ପିଇବାରେ ଅସୁବିଧା, ଟିକେ ଖାଇପାରିଲାନି, ବସିପାରିଲାନି। ତେଣୁ ଯାଉ ତାକୁ ଭଲ ଭଲ କରିକି ନେଇକି ଆସିଲା। ସେତେବେଳେ ତା ପାଇଁ ତା ସିଏ କେତେ କଷ୍ଟ କଲା। ତେଣୁ ତାର କ'ଣ ସ୍ୱାର୍ଥ ଅଛି, ଆମେ ସେ କଥା କାହିଁକି ଚିନ୍ତା କରିବା? ଆମେ କେବଳ ଚିନ୍ତା କରିବା ଦରକାର ଯେ ଯାହା ହଉ ଲୋକଟି ବହୁତ ଭଲ କାମ କରିଛି। ଯଦି ଏଇଭଳି ସମସ୍ତେ ଏଇଭଳି କାମ କରିବେ, ତାହେଲେ ଦିନେ ନା ଦିନେ ଆମେ ସମସ୍ତେ ନିଜ ନିଜର ଏ ଯେଉଁ ସରିଯାଇଛି ଆମର ଯେଉଁ ଭାବ ପିରତି, ସାଙ୍ଗସାଥି, ପ୍ରିୟ ମମତା, ଇଏ ସବୁ ସରିଯାଇଛି, ଆଉ ନାହିଁ ଭଲ ପାଇବା, ସେସବୁ ପୁଣି ଥରେ ଆସିଯିବ। ସେସବୁ ପୁଣି ଥରେ ଆସିଯିବ। ସ୍ନେହ, ଭଲ ପାଇବା, ମମତା ଏସବୁ ନାହିଁ ନା, ଆଉ କାହା ପ୍ରତି କାହାର ସ୍ନେହ ନାହିଁ। ଆଗରୁ ଥିଲା ଯେ ଆମେ ସାଙ୍ଗଟିଏ ନହେଲେ ଚଳିପାରୁନଥିଲେ, ସାଙ୍ଗସାଥି ମେଳରେ ଆମେ ଦିନ କାଟି ଦେଉଥିଲେ। କିନ୍ତୁ ଏବେ ସେ ସାଙ୍ଗସାଥି, ଭାଇ ବନ୍ଧୁ ଏସବୁକୁ ଆମେ ପର କରିଦେଇଛନ୍ତି। ତେଣୁ ପର କଥା ପର ଆଲୋଚନା ଯେଉଁମାନେ କରନ୍ତି, ସେମାନେ କେବେ ବି ଖୁସିରେ ନଥାନ୍ତି। କାହିଁକିନା ଦିନେ ନା ଦିନେ ସେ ଘରେ ଯାହା ଘଟିଛି, ୟା ଘରେ ତା ସେୟା ଘଟିବ। ଆମେ ପର କଥା ପର ଆଲୋଚନା ନ କରି ଘରେ ଯଦି କେବଳ ପ୍ରଭୁଙ୍କର ଆଲୋଚନା କରିବା, ଧର୍ମ କଥାକୁ ଆଲୋଚନା କରିବା, ଆମେ ଘରେ ବସିଥିବା ସମସ୍ତେ, ଆମ ପୁଅ ଝିଅ ବସିଛନ୍ତି, ଆମେ ସେତେବେଳେ ଚିନ୍ତା କରିବା ଯେ ଆମେ ପ୍ରକୃତରେ ମଣିଷ ଜନ୍ମ ପାଇଛନ୍ତି, ମଣିଷ ଜନ୍ମର କର୍ତ୍ତବ୍ୟ କ'ଣ, ଆମେ କାହାକୁ କେମିତି ଶ୍ରଦ୍ଧା କରିବା, କାହାକୁ କେମିତି ଭକ୍ତି କରିବା, କାହାକୁ କେମିତି ସ୍ନେହ ମମତା ଦେବା, କାହାକୁ କେମିତି, ଏଇସବୁ କଥା ଆଲୋଚନା କରିବା ନିହାତି ଆବଶ୍ୟକ ଘର ଭିତରେ। ଯେ ସଂସ୍କାର ଆମେ କେମିତି କାହାକୁ କେଉଁ ପ୍ରକାର ଗୁରୁଜନମାନେ ଆସିଲେ କେମିତି ବ୍ୟବହାର କରିବା ଦରକାର, ଯେ ପ୍ରତିଦିନ ସକାଳୁ ଉଠିଲା ପାଖରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ପ୍ରତିଦିନ କ'ଣ କ'ଣ ସବୁ କରିବା ଦରକାର, କ'ଣ କ'ଣ ସବୁ କରିଛନ୍ତି ଗୋଟେ ଜାଗାରେ ଲେଖିଦିଅନ୍ତୁ। ସକାଳୁ ଉଠିବା ପାଖରୁ ରାତି ଶୋଇବା ପର୍ଯ୍ୟନ୍ତ ଆମେ ସବୁ କ'ଣ କ'ଣ କରିଛନ୍ତି ତାକୁ ସବୁ ଲେଖିଦିଅନ୍ତୁ ପ୍ରଥମେ। ଲେଖି ସାରିବା ପରେ ତାକୁ ପଢ଼ନ୍ତୁ। ସେ ପଢ଼ିବା ଭିତରେ ଯେ ଆପଣ କେଉଁଠି ଭୁଲ କରିଛନ୍ତି ସେଇଟା ଗୋଟେ ନାଲି ଚିହ୍ନ ମାରିଦିଅନ୍ତୁ, ଏଇଟା ଗୋଟେ ଭୁଲ କରିଛି। କେତେଟା ଭୁଲ କରିଛନ୍ତି ନାଲି ଚିହ୍ନ ମାରିଦିଅନ୍ତୁ, ଏଇଟା ମୁଁ ଭୁଲ କରିଛି। ଆଉ କେତେଟା ଠିକ୍ କରିଛି ଗୋଟେ କଳା ଚିହ୍ନ ମାରିଦିଅନ୍ତୁ, ଏଇଟା ଠିକ୍ କରିଛି। ତାପରେ ଦେଖିବେ ସେଇ ଯେଉଁ ଭୁଲ ଗୁଡ଼ା କରିଛନ୍ତି ସେ ଭୁଲଟାକୁ ଟିକେ ତର୍ଜମା କରନ୍ତୁ ଯେ ମୁଁ ଏ ଭୁଲଟା କାହିଁକି କଲି। ଯେ ମୁଁ ଯାଉଥିଲି, ବାଟରେ ଯାଉଥିଲି, ଜଣେ ସାଙ୍ଗ ମୋର ଦେଖାହେଲା, ସିଏ ମୋତେ ରାଗିକିରି ଦୁନିଆ କଥା କହିଲା। ସିଏ ଯେତେବେଳେ କହିଲା ସେତେବେଳେ ମୁଁ ତାକୁ ରାଗିଲି, ରାଗିଲା ପରେ ତାକୁ ଗୋଟେ ଚାପୁଡ଼ାଟେ ପକେଇଲି, ସିଏ କାନ୍ଦି କାନ୍ଦିକି ପଳେଇଲା। ତେଣୁ ସେଇଟା ମୁଁ କ'ଣ କଲି, ଠିକ୍ କଲି ନା ଭୁଲ କଲି? ତେଣୁ ସେଇଟାକୁ ତର୍ଜମା କରିବା ଯେ ମୋର କ'ଣ କରିବାର ଥିଲା ସେଠି। ସେଇ ତର୍ଜମାଟା ଯେତେବେଳେ କରିସାରିବେ ଯେ ନା ମୁଁ ତାକୁ ବୁଝେଇବାର ଥିଲା, ମୁଁ ହାତ ଉଠେଇବାର ନଥିଲା, କାହିଁକିନା ସମସ୍ତଙ୍କ ଦେହରେ ଭଗବାନ ବିରାଜମାନ କରିଛନ୍ତି, ସମସ୍ତଙ୍କ ଘଟରେ ଭଗବାନ ବିରାଜମାନ କରିଛନ୍ତି, ତେଣୁ ହାତ ଉଠେଇବାର ନଥିଲା ମୋର, ତେଣୁ ମୁଁ ଭୁଲ କରିଛି। ସେଦିନ ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ଏଇଟା ମୁଁ ଭୁଲ କରିଛି, ମୋତେ କ୍ଷମା କରିଦିଅନ୍ତୁ, ଆଉ ଏ ଭୁଲଟା ଯେମିତି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ହେବନି। ତେଣୁ ଏଇସବୁ କଥା ଘର ଭିତରେ ପରିବାରଙ୍କ ସହିତ ଆଲୋଚନା କରିବା ଦରକାର। ତେଣୁ ସେ ପରିବାର ଉପରେ ସବୁବେଳେ ପ୍ରଭୁଙ୍କର କୃପା ରହିବ। ତେଣୁ ସେମିତି ଆଜି କୁମ୍ଭାର କୁମ୍ଭାରୁଣୀ ଦୁଇ ଜଣ, କୁବା ଏବଂ ପରି, ଦୁଇ ଜଣ ଯାକ ଚିନ୍ତା କରନ୍ତି ଯେ ଆମ ଖାଇବା ପିଇବା ପାଇଁ, ପିନ୍ଧିବା ନାଇବା ପାଇଁ ଯାହା ଯେତିକି ରୋଜଗାର ହେଇଗଲା ହେଇଗଲା, ଆଉ ଯେତିକି ସମୟ ବଳୁଛି ଆମେ ସେତିକି କେବଳ ପ୍ରଭୁଙ୍କ ଚର୍ଚ୍ଚାରେ ଦିନ କାଟିବା। ପ୍ରଭୁଙ୍କ ଚର୍ଚ୍ଚାରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦିନ କାଟନ୍ତି ଏବଂ କିଛି କିଛି ଲୋକଙ୍କୁ ଭୋଜନ ଦିଅନ୍ତି, ଯେଉଁମାନେ ଦେଖିବେ, ଠାବ କରି ଆସିବେ ଯେଉଁମାନେ ଦୁଃଖୀ ଦରିଦ୍ରମାନେ ଆଜି ଖାଇବାକୁ ସେମାନେ ପାଉନାହାନ୍ତି, ଦି ଓଳି ଦି ମୁଠା ଖାଇବାକୁ ପାଉନାହାନ୍ତି, ବହୁତ କଷ୍ଟରେ ଅଛନ୍ତି, ସେଇମାନଙ୍କୁ ଡାକି କିଛି ଭୋଜନ ଦେଇଥାନ୍ତି। ଆଉ କ'ଣ କରୁଛନ୍ତି? ଅଭ୍ୟାଗତ ସେବା ବା ଅତିଥି ପୂଜନ, ଭାଗ୍ୟରେ ଜୁଟିଲେ ପରି ତୃପ୍ତ ପ୍ରାଣ ମନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଧନ କରେ ଲୋକ ଧନ ହୁଏ ବ୍ୟୟ ତାର, ବ୍ୟୟଟି ବିଷମ କଥା ଭୁଲେ ବିଜ୍ଞାନର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେଉଁମାନେ ଧନ ରୋଜଗାର କରିକି ରଖିଥାନ୍ତି, ବହୁତ କଷ୍ଟ କରି ଧନକୁ ରୋଜଗାର କରିକି ରଖିଥାନ୍ତି, ସେମାନେ ଭାବନ୍ତି ଏ ଧନକୁ ଯଦି ମୁଁ ବ୍ୟୟ କରିଦେବି, ଏ ଧନକୁ ଯଦି ବ୍ୟୟ କରିଦେବି ତାହେଲେ ମୋ କଷ୍ଟଟା ଚାଲିଯିବନି। ମୁଁ ଏତେ କଷ୍ଟ କରିକି ଧନ ରୋଜଗାର କରିଛି, ମୁଁ କାହାକୁ କାହିଁକି ଦେବି? ମୁଁ କାହାକୁ ଦେବିନି। ମୁଁ ଏ କଷ୍ଟ କରିକି ଧନ ରୋଜଗାର କରିଛି, ମୁଁ ନିଜେ ଖାଇବି। ଯେଉଁ କଷ୍ଟ କରିକି ଆପଣମାନେ ଆମେମାନେ ଧନ ରୋଜଗାର କରୁଛନ୍ତି, ସେ ଧନରେ ଆମର କେବଳ ହକଦାର ନୁହେଁ, ଆମେ କେବଳ ହକଦାର ନୁହନ୍ତି, କାହିଁକିନା ଆମେ ସମସ୍ତଙ୍କର ଋଣୀ ହେଇକି ଅଛନ୍ତି। ଆମେ ଯେତେବେଳେ ଜନ୍ମ ନେଇଛନ୍ତି ଏ ସଂସାରରେ ସମସ୍ତଙ୍କର କିଛି ନା କିଛି ଋଣୀ ହେଇକି ଅଛନ୍ତି। ତେଣୁ ସେମାନଙ୍କ ଇଏ ଯେଉଁ ଧନ ରୋଜଗାର କଲେ, ଇଏ ଧନ ସମସ୍ତଙ୍କ ପାଇଁ, ଆମେ ସେମାନଙ୍କର ଋଣ ଶୁଝିବା। 100 ଟଙ୍କା ରୋଜଗାର କରିଛନ୍ତି, ପରିବାର ପାଇଁ 50 ଟଙ୍କାଟିଏ ରଖିବା, ଆଉ 50 ଟଙ୍କା ଯାହା ଯାହା ସବୁ ଋଣ କରିଛନ୍ତି। କାହା ଋଣ କରିଛନ୍ତି? ଆଜି ଯେଉଁ ପୃଥିବୀରେ ଜନ୍ମ ନେଇଛନ୍ତି, ଏ ପୃଥିବୀ ପ୍ରତି ଆମର ଋଣ ନାହିଁ? ଏ ପୃଥିବୀରେ ଯେଉଁ ରହିଛନ୍ତି ସେଠି ତା ପ୍ରତି ଆମର ଋଣ ନାହିଁ? ତା ମାଟିରେ ଚାଲୁଛନ୍ତି, ତା ପ୍ରତି ଋଣ ନାହିଁ? ତେଣୁ ପୃଥିବୀର ଋଣ ଶୁଝିବାକୁ ପଡ଼ିବ। କେମିତି ନା, ପୃଥିବୀର ଋଣ ଶୁଝିବାକୁ ହେଲେ ଗୋଟିଏ ଗୋଟିଏ ଏ ପ୍ରାକୃତିକ ବିପର୍ଯ୍ୟୟକୁ ନଷ୍ଟ ହୋଇଯାଉଛି, ଏ ପ୍ରାକୃତିକ ବିପର୍ଯ୍ୟୟକୁ ବଞ୍ଚେଇବାକୁ ପଡ଼ିବ, କିଛି କିଛି ଗଛ ଲଗେଇବାକୁ ପଡ଼ିବ। ସେଇ ଯେଉଁ ଧନ ଅଛି, ସେଇ ଧନରୁ ଯେଉଁ ଖଟିକି ରୋଜଗାର କରିଛନ୍ତି, ସେଇଥିରୁ କିଛି ଧନ ନେଇ ଗୋଟେ ଗଛଟେ ଲଗେଇ ଦିଅନ୍ତୁ। ଆଉ କ'ଣ କରିବେ ନା, ସେଇ ଟଙ୍କାରେ ଆଉ କିଛି ଯେଉଁମାନେ ଯେତେବେଳେ ଆପଣ ଜନ୍ମ ନେଲେ, ଆମେ ଯେତେବେଳେ ଜନ୍ମ ନେଲେ, ସେତେବେଳେ ଆମ ପାଇଁ ସମସ୍ତେ ଖୁସି ହେଇଛନ୍ତି। ଆମ ବନ୍ଧୁବାନ୍ଧବ ସାହି ପଡ଼ିଶା ଯେତେ ଅଛନ୍ତି ସମସ୍ତେ ଖୁସି ହେଇଛନ୍ତି। ଆଉ ଆମକୁ ଆମେ କେତେବେଳେ ଯାଉଥିଲେ ଆମକୁ ବାଟରେ କାଖେଇଛନ୍ତି, ଆମକୁ ବୁଲେଇଛନ୍ତି। ତେଣୁ ସେମାନଙ୍କ ପ୍ରତି ମଧ୍ୟ ଆମର କିଛି କର୍ତ୍ତବ୍ୟ ଅଛି। ସମାଜରେ ଆମେ ରହିବା ପାଇଁ, ଆମେ ଏ ସମାଜରେ ରହିବା, ତେଣୁ ଏ ସମାଜ ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି। ତେଣୁ ସମାଜ ପାଇଁ କିଛି ଦେବା ଦରକାର, ସେଇ ଟଙ୍କାରୁ, ସେଇ 100 ଟଙ୍କାରୁ କିଛି ନା କିଛି ଦେବା ଦରକାର। ଏମିତି ଆମ ଜୀବନର ରୋଜଗାରରୁ ଆମକୁ ଦେବାକୁ ପଡ଼ିବ। ତେଣୁ କୁମ୍ଭାର କୁମ୍ଭାରୁଣୀ ଏ କଥା ଜାଣିଛନ୍ତି ଯେ ଆମେ ଯେଉଁ ରୋଜଗାର କଲେ, ଏ ରୋଜଗାରରେ ଆମର କିଛି ହକଦାର ନୁହେଁ। ତେଣୁ ଆଉ କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜୟ ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।